ଧର୍ମଶାଳା ପଞ୍ଚାୟତ ସମିତି ପରିସରରେ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଅଛି। ବିଧାୟକ ନିଜସ୍ୱ ପାଣ୍ଠିରୁ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ପ୍ରଦାନ କରିଛନ୍ତି। ଏହି ସାଇକେଲ ଦ୍ୱାରା ଦିବ୍ୟାଙ୍ଗମାନେ ସହଜରେ ଯାତାୟାତ କରିବା ସହ ନିଜେ ସ୍ୱାବଲମ୍ବୀ ହେବେ ବୋଲି ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରକାଶ କରିଛନ୍ତି। ସାଇକେଲ ପାଇଥିବା ଦିବ୍ୟାଙ୍ଗମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ମଙ୍ଗଳ କାମନା କରିଥିଲେ।
ବର୍ଷ ହେଲା ଗୋଡ଼ ଫୋଡ଼ କଟେଇ ଘରେ ଆଜ୍ଞା ପଡ଼ିଥିଲୁ। ପ୍ରଣବ ଭାଇଙ୍କ ଦୟାରୁ ଯାହା ହଉ ଗୋଡ଼ ଗୋଟେ ଆମକୁ ଲଗେଇଦେଲେ। ବହୁତ ଭଗବାନଙ୍କୁ ଆମେ ଆଶୀର୍ବାଦ କରୁଛୁ ସେ ସାର୍ଙ୍କର କେମିତି ଉନ୍ନତି ହଉ, ପୁଣି 50,000 ଭୋଟରେ କେମିତି ଜିତନ୍ତୁ, ଏଇଟା ଆମେ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ। ଠାକୁର ଭଲରେ ରଖନ୍ତୁ, ଏ ଆମ ଜିତୁ ବାବୁ ଭଲରେ ଜିତନ୍ତୁ, ଭଲରେ ସେ ଛୁଆଙ୍କୁ ଆମକୁ ଦେଖନ୍ତୁ। ଏତିକି ମୁଁ କହିକି ଟିକେ ରହୁଛି। ଜୟ ଜୟ ଶଙ୍ଖ ଚିହ୍ନ, ଜୟ ଜଗନ୍ନାଥ। ପ୍ରଣବ ଭାଇକି 52,000 ଭୋଟରେ ଏଥର ଆମେ ଜିତେଇବୁ।
ମୁଁ ଆଜି ସାଇକେଲ ପାଇଁ ବହୁତ ଖୁସି ଅଛି। ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ଯେଉଁ କାର୍ଯ୍ୟଟି କରୁଛନ୍ତି ଦିବ୍ୟାଙ୍ଗ ପାଇଁ, ବହୁତ ଉନ୍ନତ କାର୍ଯ୍ୟ କରୁଛନ୍ତି। କିନ୍ତୁ ସିଏ ଏଇ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କର ଜୀବନରେ ସେ ବହୁତ ସଫଳ କରିପାରିବେ ଏବଂ ସେ ଆଗକୁ ଆଗକୁ ମାଡ଼ି ଚାଲିବେ। କିନ୍ତୁ ଆମମାନଙ୍କର ଆଶୀର୍ବାଦ ରହୁଛି, ଦିବ୍ୟାଙ୍ଗ ଲୋକ, ଅସହାୟ ଲୋକମାନଙ୍କର ଆଶୀର୍ବାଦ ରହୁ, ସେ ଆଗକୁ କେମିତି ଉନ୍ନତ କରନ୍ତୁ, ଆଗକୁ ବିଜୟ ହୁଅନ୍ତୁ।
ବିଧାୟକ ଆମକୁ ସାଇକେଲ ଦେଇଥିବାରୁ ଆମେ ବହୁତ ଖୁସି ଆଉ ଚଲେଇବାକୁ ବହୁତ ଭଲ ଲାଗୁଛି। ଆଉ ଯିବା ଆସିବା କରିବା ବହୁତ କଷ୍ଟ ହେଉଥିଲା, ଏବେ ଚଲେଇବାକୁ ବହୁତ ସୁବିଧା ହେଉଛି। ଆମେ ବୁଲିକି ଦେଖିଲୁ, ସାଇକେଲ ବି ଯିବା ଆସିବା କରିବା ବହୁତ ଭଲ ଲାଗୁଛି। ଆଉ ଆମର ଗଙ୍ଗାଧରପୁର ପଞ୍ଚାୟତରୁ ଆମକୁ ସେ ହେଲ୍ପ କରିଥିବାରୁ ଆମ ସରପଞ୍ଚମାନେ, ଆମ ପ୍ରଣବ ଅଙ୍କଲ ସବୁ ସାହାଯ୍ୟ କରିବାରୁ ଆମେ ଇଏ ବହୁତ ଖୁସିରେ ଚଲେଇ ପାରୁଛୁ। ଯିବା ଆସିବା କରିବାକୁ ବହୁତ ଭଲ ଲାଗିବ ଆଉ।
ଧର୍ମଶାଳା ପଞ୍ଚାୟତ ସମିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ପ୍ରଭାତ ବଳବନ୍ତରାୟ, ବିଡିଓ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। Bureau report, Sunstar TV.